ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ଝାରସୁଗୁଡ଼ା ଶାଖା ତରଫରୁ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳନ କରାଯାଇଛି।
ଗୁଞ୍ଜିତ ଧ୍ୱନି ମଙ୍ଗଳಂ ସ୍ୱାଗତಂ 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 ସ୍ୱାଗତಂ।
ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଲ୍ଏନ୍ କଲେଜ ସଭାପତି ବଲବିନ୍ଦର କୌର, କେନ୍ଦ୍ର ଯୋଗାଯୋଗ ସଂସ୍ଥା ସଂଯୋଜକ ରାମେଶ୍ୱର ନାୟକ, ଜିଲ୍ଲା ସୂଚନା ଅଧିକାରୀ ଅଜୟ ଜେନା ଓ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ସମାଜର ମାର୍ଗଦର୍ଶନ କରିଥିଲେ। ସମୃଦ୍ଧ ଦେଶ ଗଠନରେ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବିତା ଲିଖନ ଓ ମୋବାଇଲ ଫଟୋ ଉଠାଇବା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
रहा है, जिसमें हम अपने युवा को किस प्रकार आगे बढ़ेंगे, हमारे देश को लेके देश को किस प्रकार उन्नति करेंगे, चाहे वो कल्चर के क्षेत्र में हो या फिर एजुकेशन के क्षेत्र में हो। हम हर एक एक चीज़ से, वो चीज़ से हम सीख करके हम अपने देश को, राज्य को आगे बढ़ा सकते हैं। इस विषय में हमारे कॉलेज में बहुत सारे प्रोग्राम के माध्यम से हमें प्रेरणा दी गई है कि हम युवा किस प्रकार हमारे देश को उन्नति किया जाए।
ଆଜି ଆମର୍ କଲେଜରେ ଯୁବ ଉତ୍ସବ ହେଇଥିଲା। ଏଥିରେ ବହୁତ କଲେଜର ଛାତ୍ରଛାତ୍ରୀମାନେ ଆସିକରି ଅଂଶଗ୍ରହଣ କରିଥିଲେ, ଯାହାଦ୍ୱାରା କି ସେମାନେ ଆଜି ଇ ଯୁବ ଉତ୍ସବରେ ଆମେ କିଛି ନୂଆ ନୂଆ ଜିନିଷ୍ ଶିଖ୍ବାର୍କେ ପାଇଛୁଁ, ଯାହାଦ୍ୱାରା କି ଆମେ କେନ୍ତି କରି ଆମର୍ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଲାଗି ଆମେ କେନ୍ତି କରି ଆଗ୍କେ ବଢ଼୍ମା, ସେ ବିଷୟ ଆମେ ଶିଖ୍ବାର୍କେ ପାଇଛୁଁ।
ଏହି ଉତ୍ସବରେ କେନ୍ଦ୍ର ସରକାରଙ୍କ କେନ୍ଦ୍ର ଯୋଗାଯୋଗ ସଂସ୍ଥା ତରଫରୁ ନୃତ୍ୟଗୀତ ମାଧ୍ୟମରେ ସରକାରଙ୍କ ପ୍ରଚଳିତ ସମସ୍ତ ଉନ୍ନୟନମୂଳକ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର କରାଯାଇଥିଲା।
ଦେଖ, ଆମର ଦେଶର କଥା। ହଁ, କେନ୍ଦ୍ର ସରକାର ଆମର ଲାଗି କାଁ କାଁ ଯୋଜନା ମାନେ କରିଛନ୍ ଯେ ସବୁ ବାବଦେ କହେମି।
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯୁବକ ଯୁବତୀମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ପିଲାମାନେ ତାଙ୍କର ଲୁକାୟିତ ଯେଉଁ ବି କୌଶଳ ଅଛି, ସେ କୌଶଳଟା ସେମାନେ ବାହାରକୁ ଆଣିପାରିବେ।
ଧନ୍ୟବାଦ ଦେମା ସେ ସରକାର କେ। ମଙ୍ଗଳଯାନ କେ ଯିବାର ଲାଗି ବି ଯେନ୍ ଦରକାର ସଂସାଧନ, ଆଜି ଆମର ଭାରତ ନିଜେ ବନେଇ ପାରୁଛେ। କାଏଁଥିର୍ ଲାଗି? ମେକ୍ ଇନ୍ ଇଣ୍ଡିଆ ଲାଗି।